Jay Hind friends, welcome to Green Path Adventure. ତ ମୁଁ ଆଜି ଥିଲି କରାଟେ କ୍ଲାସ୍ରେ। ମା ମୋତେ ଭାଉଜ ଫୋନ୍ କଲେ, କହିଲେ ସିଲୁ, ଆଉ ଆଜି ମାମୁନର ବର୍ଥଡ଼େ ଅଛି, ଆଉ ଟିକେ ଆସିବ ସନ୍ଧ୍ୟାବେଳେ। ଆଉ ମୁଁ କହିଲି ହଉ ଠିକ୍ ଅଛି, କ୍ଲାସ୍ ସାରିକି ଯିବି। ଆଉ ଆମ କ୍ଲାସ୍ ସରିଲା କେତେ 7ଟାରେ। ଆଉ ବାସ୍ କ୍ଲାସ୍ ସରିଲା ପରେ ଆମେ ଆମର ବସିକି ଖଟି କରୁଛୁ। ଆଉ ଯେତେବେଳେ ମୁଁ ଏମିତି ପୁରା ୱାଚ୍କୁ ଦେଖିଲି, ପୁରା ମାନେ 7:30 ଅଲରେଡ଼ି ହେଇଯାଇଥିଲା। ମୁଁ କହିଲି ଆରେ, ମାମୁନର ବର୍ଥଡ଼େ ଥିଲା, ମୋତେ ଭାଉଜ ଡାକିଥିଲେ ଆଉ ମୋତେ ଲେଟ୍ ହେଇଗଲା। ଆଉ ମୁଁ ଏମିତି ଭାବି ମାଇଣ୍ଡରେ ଆସୁଛି, ମୁଁ କହିଲି ସବୁ ଅଲରେଡ଼ି କେକ୍ ଫେକ୍ କଟାକଟି ସରିଥିବ, ଖାଲି ମୁଁ କହିଲି ଟିକେ ବର୍ଥଡ଼େ ଆଟେଣ୍ଡ କରିକି ଆସିବି। ଆଉ କିନ୍ତୁ କୋଇନ୍ସିଡେଣ୍ଟଲି ମାମୁନର ଯିଏ ବେଷ୍ଟ ଫ୍ରେଣ୍ଡ ସ୍ମାଇଲ୍, ସିଏ ଆସିନଥିଲା। ତ ସିଏ ନ ଆସିଲେ ତ ମାମୁନ କେକ୍ କାଟିବ ହିଁ ନାହିଁ। ତ ତାପରେ ମୁଁ ପହଞ୍ଚିବାର ଗୋଟେ ମିନିଟ୍ ପରେ ତ ସ୍ମାଇଲ୍ ଆସିଲା। ତାପରେ ଆମେ ତାର କେକ୍ କଟା ହେଇଥିଲା। ତାପରେ ବର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ ହେଇଥିଲା, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। Happy birthday to you. Happy birthday to you. Happy birthday, dear Mamu. Happy birthday to you. ମଝିରେ ଯେଉଁ ବେଲୁନ୍ ଲାଗିଥିଲା, ଭାଇ ତାକୁ ଯେତେବେଳେ ଫୁଟେଇ ଦେଲେ, ତାପରେ ତ ଦେଖିବ ପିଲାଙ୍କର ଅବସ୍ଥା, ଆଉ ସବୁ ବେଲୁନ୍ ଫଟେଇ ଦେଲେ। ଆଉ ସେ ଯେଉଁ ବେଲୁନ୍ ସବୁ ଜରି ହଙ୍ଗା ଥିଲା, ସେ ସବୁ କେକ୍ରେ ପଡ଼ିଯାଇଥିଲା, ତାକୁ ଆମେ କାଟି ଦେଇଥିଲୁ। ତାପରେ କେକ୍ କଟିଂ ହେଇଥିଲା। ତାପରେ ଯେତେ ସାରା ଛୋଟ ପିଲା ଏଠି, ମିନିମମ୍ ମୋତେ ଲାଗୁଛି 20-30 ଖଣ୍ଡିଆକ ଛୋଟ ପିଲା ଥିବେ। ତାପରେ ମାମୁନକୁ ମୁଁ ଟିକେ ଖୁଆଇକି ତା ଗାଲରେ କେକ୍ ଲଗେଇ ଦେଇଥିଲି। ତାପରେ ସବୁ କେକ୍ କାଟିକି ପିସ୍ ପିସ୍ କରିକି ସବୁ ଛୋଟ ପିଲାଙ୍କୁ ସବୁ ଦିଆହେଇଥିଲା। ଆଉ ଯିଏ ସବୁ ଖାଇସାରିଲା ପରେ ସେପଟ ରୁମ୍କୁ ଚାଲିଥିଲେ, କାହିଁକିନା ସେପଟେ ଭୋଜି ହେଇଥିଲା ତାଙ୍କର। ଆଉ ଇଏ ହେଲା ଆମର ସଞ୍ଜୁ ଭାଇ, ମୋ ସହିତ କଥା ବି ହୁଅନ୍ତି, ବହୁତ ଭଲ ଲାଗେ ତାଙ୍କ କଥାବାର୍ତ୍ତା ସବୁ। ତାପରେ ମୋ ଭାଇଙ୍କି କେକ୍ ଖୁଆଇ ଦେଇଥିଲି। ଆଉ ତାପରେ ଆଉ ଯେତେ ସବୁ ପିଲା ବଳିଥିଲେ, ତାଙ୍କୁ ସବୁ କେକ୍ ଦିଆ ସାରିଲା ପରେ ମୋତେ ଜିତୁ ଭାଇ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ତାପରେ ଆଉ ତିନି ଚାରି ଜଣ ସବୁ ବଡ଼ ପିଲା ଥିଲେ, ତାଙ୍କୁ ତାପରେ କେକ୍ ଦିଆଯାଇଥିଲା। ଦେନ୍ ମାମୁନର ବେଷ୍ଟ ଫ୍ରେଣ୍ଡ ସ୍ମାଇଲ୍, ତାକୁ କେକ୍ ଦେଇଥିଲି। ତାପରେ ମାମୁନକୁ ବି କେକ୍ ଦେଇଥିଲି। ଆଉ ତାପରେ
ବଡ଼ କର ବଡ଼।
ଆଉ ମୋର ଯେଉଁ ସବୁ ଭିଡ଼ିଓ ବନଉଥିଲେ, ସେ ଭାଇଙ୍କି ତାପରେ କେକ୍ ଖୁଆଇ ଦେଇଥିଲି। ଆଉ ତାପରେ ମାମୁନର ଗାଲରେ ସବୁ କେକ୍ ଲଗେଇ ଦେଇଥିଲି, ତାପରେ ତା ସାଙ୍ଗ ସ୍ମାଇଲ୍ର ବି। ଆଉ ତାପରେ ତାଙ୍କର ଖେଳ ଷ୍ଟାର୍ଟ ହେଇଯାଇଥିଲା। ହଁ, ଆର ରୁମ୍ରେ ପିଲା ସବୁ ଖାଉଥିଲେ, ତାଙ୍କର ଭୋଜି ହେଇଥିଲା। ତାପରେ ସବୁ ପିଲା ସବୁ ଛୋଟ ପିଲା ସବୁ ବସି ଯାଇଥିଲେ ଲାଇନ୍ରେ, ଲାଇନ୍ରେ ବସି ତାଙ୍କର ଖିଆ ଚାଲିଥିଲା। ଆଉ ଏଇ ଟାଇମ୍ରେ ମୋ ମାମୁନକୁ ତା ବେଷ୍ଟ ଫ୍ରେଣ୍ଡ ଆଉ ତା ବିଷୟରେ ପଚାରୁଥିଲେ, କେମିତି କ'ଣ ସବୁ ବର୍ଥଡ଼େ ସେଲିବ୍ରେଟ୍ କଲ କ'ଣ। ଆଉ ସେ ବି ବଢ଼ିଆ ସବୁ ଏକ୍ସପ୍ଲେନ୍ କରିକି ସବୁ କହୁଥିଲା, ଆଉ ବର୍ଥଡ଼େରେ ଏମିତି ହେଲା, ସେମିତି ହେଲା। ଆଉ ମୋତେ ତ ଲାଗୁଛି ଆଜି ତାକୁ ନିଦ ହିଁ ହେବନି, କାହିଁକିନା ତା ବେଷ୍ଟ ଫ୍ରେଣ୍ଡ ଆସିଛି ନା, ଦୁଇ ଜଣ ପୁରା ଏନ୍ଜୟ କରୁଛନ୍ତି। ଆଉ ସବୁ ଏନ୍ଜୟମେଣ୍ଟ ସରି ସାରିଲା ପରେ ଆମେ ଲାଗି ଯାଇଥିଲୁ ଗିଫ୍ଟ ଅନବକ୍ସିଂ କରିବାରେ। ଆଉ ଗିଫ୍ଟ ଖୋଲିବା ପୂର୍ବରୁ ସେ ଖାଲି ଏକ୍ସାଇଟେଡ଼ ହେଇକି ପଚାରୁଥାଏ, କ'ଣ ଅଛି, କ'ଣ ଅଛି। ମୁଁ କହିଲି ଆରେ, ଆଟଲିଷ୍ଟ ଗିଫ୍ଟ ତ ଖୋଲେ, ତାପରେ ଦେଖିବୁ ସେ ଭିତରେ କ'ଣ ଅଛି।
ଆରେ ବାह, ଆରେ ବାह, ଦେଖି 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 ଦେଖି, ଇଆଡ଼େ ଦେଖି, ଇଆଡ଼େ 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 ଇଆଡ଼େ। ଆରେ ବାह, ଏମିତି ବେଷ୍ଟ ଫ୍ରେଣ୍ଡଙ୍କର ଫଟୋ ଆଉ।
Thank you, wow, କେତେ ବଢିଆ ଲାଗୁଛି।
ଆଉ ସେ କେତେ ଖୁସି ଅଛି ତ ଆପଣମାନେ ଦେଖୁଥିବେ, ଆଉ ମୁଁ କ'ଣ କହିବି। ଆଉ ଏଇଟା ଥିଲା ତାର ସରପ୍ରାଇଜ୍ ଗିଫ୍ଟ। ତାପରେ ଆଉ ଗୋଟେ ଗିଫ୍ଟ ସେ ଖୋଲିଥିଲା, ଦେଖିବା କ'ଣ ଅଛି।
ଆରେ, ଦିଟା ଚକୋଲେଟ୍ ହେଇଗଲା, କେତେ ବଡ଼ ବଡ଼ ଚକୋଲେଟ୍ ସବୁ। ଆଉ ଦିଟା ଦିଟା ଧରିଲ। ଆରେ, ମାମୁନର ଦିଟା ଚକୋଲେଟ୍। କେତେ ଖୁସି ଦେଖୁଛି, ତାକୁ ଗିଫ୍ଟ ଦେଇଛି ବୋଲି କେତେ ସେ ଖୁସି।
ଛାଡ଼େ ଛାଡ଼େ।
ଇଏ ସବୁ ଥିଲା କିଛି ବର୍ଥଡ଼େର ସବୁ ଫଟୋ। ଆଉ thanks Mamun for inviting me in your special birthday.
ତେବେ ପାଇଁ ଜୟ ହିନ୍ଦ, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।